ଏବେ ଆପଣମାନେ ଦେଖୁଛନ୍ତି ଯାହାକି ନ୍ୟୁଜ୍ 12ର ତାଜା ଚିତ୍ର, ଯାହାକି ଆଜି ଥିଲା 26 ତାରିଖ। ଏଇ 26 ତାରିଖରେ ଯାହାକି ଆଜି ଗୋଟେ 67 ବର୍ଷ ପରେ ଆଜି ଏଠି ଯାହାକି ଇଲେକ୍ସନର ମାହୋଲ ଦେଖିବାକୁ ମିଳିଥିଲା। ତ ଚାଲନ୍ତୁ ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଏଠାରେ ତାଙ୍କର କିଭଳି ଭାବରେ ମାହୋଲ ଥିଲା। ଆଉ ସକାଳୁ ଯାହାକି 4ଟା ପର୍ଯ୍ୟନ୍ତ ତାଙ୍କର ଇଲେକ୍ସନ ଚାଲିଥିଲା, ସେ 4ଟା ପରେ ଇଲେକ୍ସନର ଗଣତି ପରେ ସେମାନେ ଯାହାକି ବିଜୟ ଲାଭ କରିଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଏଠି କିଭଳି ଭାବରେ ତାଙ୍କର ଆଜି ଇଲେକ୍ସନ ଥିଲା ଏବଂ ସେ କିଭଳି ଭାବରେ ଆଜି ବିଜୟ ଲାଭ କଲେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେଇକି କହିବେ, ଆଜି ଯେଉଁ ଆପଣ ବିଜୟ ଲାଭ କରିଛନ୍ତି, ତ କିଭଳି ଭାବରେ ବିଜୟ ଲାଭ କଲେ ଆଉ ଆପଣ ଯେଉଁ ଅକ୍ଳାନ୍ତ ପରିଶ୍ରମ କଲେ, ଆପଣ ଯେଉଁ ଅକ୍ଳାନ୍ତ ପରିଶ୍ରମର ଯେଉଁ ଫଳ ପାଇଲେ, ତାକୁ ନେଇକି ଆପଣ କ'ଣ କହିବେ?
ମୋ ନାଁ ହେଉଛି ସବିତା ମହନ୍ତ, କେରଜୋଡ଼ି ଗ୍ରାମ ପଞ୍ଚାୟତର ପ୍ରାର୍ଥିନୀ। ନନ୍ କଣ୍ଟେଷ୍ଟ ହିସାବରେ ଆମେ ସହଯୋଗ କରିଥିବାରୁ, ପୂର୍ବତନ ଚେୟାରମ୍ୟାନ୍, ସରପଞ୍ଚ ସମସ୍ତେ ହେଲ୍ପ କରିବାରୁ ଆମେ ବଞ୍ଚିତ ମାନେ ଜୟଲାଭ କରିଛୁ।
ଆପଣ କେତେ ନମ୍ବର ୱାର୍ଡ଼ରୁ ଆପଣ ବିଜୟ ଲାଭ କଲେ?
15 ନମ୍ବର, 15 ନମ୍ବର।
ତ ଆପଣ ସିଧାସଳଖ ଶୁଣିଲେ କି ଯେ କି ଆଗାମୀ ଦିନରେ ଚାଷୀମାନେ ହଇରାଣ ହେଉଛନ୍ତି, ଯାହା ବି କହିବାକୁ ଗଲେ ସେମାନେ ପ୍ରକୃତ ଜିନିଷଟି ଏଇ ସମବାୟ ସମିତିରୁ ସେ ପାଇପାରୁନାହାନ୍ତି। ତେଣୁକରି ଆଜି ଯିଏକି ଆମର ଜଣେ ଭଉଣୀ ସେ ଆଗେଇ ଆସିଛନ୍ତି ଆଗକୁ। ଆଉ ଆମ ପାଖରେ ଯିଏକି ପୂର୍ବତନ ଅଧ୍ୟକ୍ଷ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା କ'ଣ ଥିଲା ଆଜିର ପ୍ରୟାସ। ସାର୍, କ'ଣ କହିବେ ସାର୍, ଆଜି ଯେଉଁ ଚାଲିଥିଲା ଯେଉଁ ଇଲେକ୍ସନ୍, ତାକୁ ନେଇ କ'ଣ କହିବେ ସାର୍?
ଆଗରୁ ତ କେବେ ଆମର କଙ୍କଡ଼ାହାଡ଼ ସୋସାଇଟିରେ ନିର୍ବାଚନ ହୁଏନି, ଇଏ ପ୍ରଥମ ନିର୍ବାଚନ। ଆଗରୁ ଆମର 15ଟି ୱାର୍ଡ଼ରେ କଙ୍କଡ଼ାହାଡ଼ ସୋସାଇଟି ଯେଉଁ ହେଇଛି ସେବା ସମବାୟ ସମିତି, 15ଟି ୱାର୍ଡ଼ରୁ 8ଟି ଅନକଣ୍ଟେଷ୍ଟ ହେଇଥିଲା ଆଉ 7ଟିରେ ଆଜି ନିର୍ବାଚନ ହେଇଥିଲା। ଚାଷୀମାନଙ୍କର ସହଯୋଗ ଏବଂ ଆମର ବିଜୁ ଜନତା ଦଳର ସମସ୍ତ 5ଟି ପଞ୍ଚାୟତର କର୍ମୀମାନଙ୍କର ସହଯୋଗ, କଣ୍ଟାପାଳ, କଙ୍କଡ଼ାହାଡ଼, କରଗୋଳା, କାନ୍ତୋଲ ପଞ୍ଚାୟତର ସହଯୋଗରେ ଆଜି ଆମେ 7ଟି କି 7ଟିରେ ଜିତିଛୁ ଏବଂ ବହୁତ ଭଲ ଭୋଟ ବ୍ୟବଧାନରେ ମଧ୍ୟ ଆମ ପ୍ରାର୍ଥୀମାନେ ଜିତିଛନ୍ତି। ସେଥିପାଇଁ କଙ୍କଡ଼ାହାଡ଼ ଆମର ଜୋନ୍ର ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସରପଞ୍ଚମାନଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଆଜି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ଏବଂ ଯେଉଁ ଚାଷୀ ଭାଇମାନେ ଆମକୁ ସହଯୋଗ କରିଛନ୍ତି, ଭୋଟରେ ଆମ ପ୍ରାର୍ଥୀକି ଜିତେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଅଭିନନ୍ଦନ ଜଣାଉଛି। ଏବଂ ୟା ପୂର୍ବରୁ ମଧ୍ୟ ଆମେ 8ଟାରେ ଜିତିଥିଲୁ, ସେ 8 7 15ଟିରେ ଆମେ କ୍ଲିନ୍ ସୁଇପ୍ କରିଛି ବିଜୁ ଜନତା ଦଳ। ସେଥିପାଇଁ ଆଉ ଥରେ ସମସ୍ତ କର୍ମୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଡାଇରେକ୍ଟର ଭାଇମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କ ଭୋଟ ଯୋଗୁଁ ଲାଗିଥିଲେ, ସମସ୍ତେ ଲାଗିକି ଜିତେଇଛନ୍ତି, ସେଥିପାଇଁ ଅଭିନନ୍ଦନ ଧନ୍ୟବାଦ ଦେଉଛୁ। ଏବଂ ୟା ପରେ ଚାଷୀମାନଙ୍କୁ ସହଯୋଗ କରିବୁ, କେମିତି ଭଲ ଭାବରେ ଧାନରେ ମଣ୍ଡି ଯିବ, ମଣ୍ଡିରେ ଆମର ଧାନ ଯିବ ଚାଷୀଙ୍କର, ତା ସହିତ ଯେଉଁଭଳି ଭାବରେ ସେବା ସମବାୟ ସମିତିରେ ଚାଷୀମାନଙ୍କର ସାହାଯ୍ୟ ସହଯୋଗ ପାଇପାରିବେ, ସମସ୍ତ ଡାଇରେକ୍ଟର ଆମକୁ ସହଯୋଗ କରିବେ। ଧନ୍ୟବାଦ।
ଆପଣମାନେ ତ ଦେଖିଲେ କି ଯେ କି ଆମର ପୂର୍ବତନ ଅଧ୍ୟକ୍ଷ ସେ ତାଙ୍କର କହିଲେ କି ବିଜେଡ଼ିର ସମର୍ଥନରେ ଯାହାକି 15ଟି ୱାର୍ଡ଼ରେ ଇଲେକ୍ସନ୍ ପାଇଁ ଇଏ ହେଇଥିଲା, ଯାହାକି 7ଟି ୱାର୍ଡ଼ରେ ଇଲେକ୍ସନ୍ ହେଇଥିଲା ଆଉ 8ଟି ୱାର୍ଡ଼କୁ ଯାହାକି ନିର୍ଦ୍ୱନ୍ଦ୍ୱରେ ସେ ବିଜୟ ଲାଭ କରିଥିଲେ। ତ ଆମ ପାଖରେ ଅଛନ୍ତି କେରଜୁଳି ପଞ୍ଚାୟତର ଯିଏକି ନବନିର୍ବାଚିତ ସରପଞ୍ଚ, ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। କ'ଣ କହିବେ ସାର୍, ଆଜି ଯେହେତୁ ଆପଣଙ୍କର ବିଜେଡ଼ି ସମର୍ଥନରେ ଯେହେତୁ 15ଟି ଯାକ ବିଜୟ ଲାଭ କରିଛନ୍ତି, କ'ଣ କହିବେ ସାର୍?
ଆଜି ଆମେ ବହୁତ ଖୁସି ଅଛୁ। ଆଜି ଆମ କଙ୍କଡ଼ାହାଡ଼ ସମବାୟ ସମିତିର ଇଲେକ୍ସନ୍ ଥିଲା। ପୂର୍ବରୁ 8ଟି ମଧ୍ୟ ଅନକଣ୍ଟେଷ୍ଟରେ ଜିତିଥିଲେ। ଆଜି 7ଟି ଡାଇରେକ୍ଟରର ନିର୍ବାଚନ ଥିଲା। ଯାହା ହଉ, କଙ୍କଡ଼ାହାଡ଼ର ବିଜେଡ଼ି କର୍ମୀମାନେ ସମସ୍ତେ ଘର ଘର ବୁଲି ସମସ୍ତେ ପ୍ରଚାର କରିଛନ୍ତି। ସମସ୍ତଙ୍କୁ ମଧ୍ୟ ଆଜି ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଠି ଆଣି ଭୋଟ ମତଦାନ କରାଇଛନ୍ତି। ମତଦାନ ସୁରୁଖୁରୁରେ ହେଇଥିଲା ମଧ୍ୟ। ପାଖାପାଖି 53-54% ମତଦାନ ହେଇଥିଲା। 672 ଭୋଟରୁ ପାଖାପାଖି 354-55 ଜଣ ଭୋଟ ମତଦାନ କରିଥିଲେ। ଯାହା ହଉ, ଖୁବ୍ ଭଲ ଭୋଟରେ ବ୍ୟବଧାନରେ ମଧ୍ୟ ଆଜି ଆମ ଡାଇରେକ୍ଟରମାନେ ଜିତିଛନ୍ତି। ତେଣୁ ସମସ୍ତେ ଖୁସି ଅଛନ୍ତି। ଜିତିଲା ପରେ 4ଟା ପର୍ଯ୍ୟନ୍ତ ଆମର ଭୋଟ ହେଇଥିଲା। ଜିତିଲା ପରେ ସମସ୍ତେ ଆଜି ଖୁସିର ମାହୋଲ ତିଆରି ହେଇଛି ଏଠି। ସମସ୍ତେ ବେଶ ଖୁସିରେ ଅଛନ୍ତି। ଆମେ ଆଶା କରିବୁ ଏଇ ଯେଉଁ ଡାଇରେକ୍ଟରମାନେ ତାଙ୍କର ସଭାପତି କରି ବିଗତ ଆଗାମୀ ଦିନରେ ସେମାନେ କେମିତି ଚାଷୀମାନେ ଧାନ ବିକ୍ରୟ କରିବେ ମଣ୍ଡିରେ, ତା ଧାନ ଔଷଧ ସମସ୍ତ ପ୍ରକାର ଜିନିଷ ପାଇବେ, ସେଥିପାଇଁ ଆମେ ଆଶା ରଖିବୁ ଆମର ଡାଇରେକ୍ଟରମାନଙ୍କୁ। ତେଣୁ ଆମେ ସମସ୍ତ ଚାଷୀ କେମିତି ସୁରୁଖୁରୁରେ ଧାନ ବିକିବେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଆମର ଡାଇରେକ୍ଟରମାନଙ୍କୁ। ଏଇ ବିଜେଡ଼ି କର୍ମୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସମସ୍ତେ ଆଜି ସହଯୋଗ କରୁଛନ୍ତି।
ତ ଦେଖିଲେ କି ଯାହାକି ଚାଷୀ ଭାଇମାନଙ୍କ ପାଖକୁ ଏଇ ଯେଉଁ ସହାୟତା ମିଳିପାରୁନାହିଁ, ଯାହାକି ଆଜି ବିଜେଡ଼ି କର୍ମୀମାନେ ନିଜେ ଅଣ୍ଟା ଭିଡ଼ିଛନ୍ତି କି ଏଇ ପଞ୍ଚାୟତରେ ନିହାତି ଭାବରେ ଏଇ ବ୍ଲକରେ କିଭଳି ଭାବରେ ବିଜେଡ଼ିର ବଜାୟ ରହିବ ଏବଂ ତା ସହିତ ବିଜେଡ଼ି କିଭଳି ଭାବରେ ବାଜିମାତ କରିକି ଚାଷୀ ଭାଇମାନଙ୍କୁ ତାଙ୍କର ସହାୟତା ପହଞ୍ଚାଇ ପାରିବ, ତେଣୁକରି ତାଙ୍କର ଅଣ୍ଟା ଭିଡ଼ିଛନ୍ତି। ତ ଆମ ପାଖରେ ଆଉ ଜଣେ ଯିଏକି କରଗୋଳା ପଞ୍ଚାୟତର ଯିଏକି ନବନିର୍ବାଚିତ ସରପଞ୍ଚ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଥର ଏଇ ବ୍ଲକରେ ପ୍ରଥମ ଥର ଇଲେକ୍ସନ୍ ହେଇଛି, ତାକୁ ନେଇକି ଆପଣ କ'ଣ କହିବେ?
ମୁଁ ସରପଞ୍ଚ, କରବଳା ପଞ୍ଚାୟତ। ଆଜି ଆମର ଏଇ ସମବାୟ ସମିତିରେ ସମସ୍ତ ଡାଇରେକ୍ଟରମାନଙ୍କୁ ଜିତିବା ପାଇଁ ଆମେ ସମସ୍ତେ ବହୁତ ପ୍ରୟାସ କରିଥିଲୁ ଆଉ ସମସ୍ତେ ମଧ୍ୟ ବହୁତ ଭୋଟ ବ୍ୟବଧାନରେ ଜିତିଛନ୍ତି। ଆମେ ବହୁତ ଖୁସି ଅଛୁ।
ତ ସିଧାସଳଖ ଦେଖିଲେ କି ଯାହାକି ଆଜି 26 ତାରିଖ ଥିଲା, ଏଇ 26 ତାରିଖ ଇଲେକ୍ସନରେ ଯାହାକି ଶାନ୍ତି ଶୃଙ୍ଖଳାର ସହିତ ଇଲେକ୍ସନ୍ ହୋଇଥିଲା, ଯାହାକି ପୋଲିସ ମୁତୟନ ରହିଥିଲେ, ସେଠାରେ ପ୍ରିଜାଇଡ଼ିଂ ଅଫିସର ସିଏ ବି ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଯାହାକି 4ଟା ସମୟରେ। ଏଇଭଳି ଭାବରେ ଯାହାକି ଇଲେକ୍ସନ୍ ଚାଲୁ ରହିଥିଲା। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ।